ସୁନ୍ଦରୀ ଘର ମାଲିକାଣୀକୁ ପ୍ରେମ କରୁଥିଲା ସିକ୍ୟୁରିଟି ଗାର୍ଡ। ଏପଟେ ମାଲିକାଣୀର ସ୍ୱାମୀ ଥିଲା, କିନ୍ତୁ ସ୍ୱାମୀ ଥାଉ ଥାଉ ମାଲିକାଣୀ ସିକ୍ୟୁରିଟି ଗାର୍ଡକୁ ଭଲ ପାଉଥିଲା। ଆଉ ସ୍ୱାମୀ କାମକୁ ଗଲା ପରେ କ'ଣ ସବୁ ହେଉଥିଲା, ଆପଣ ଟିକେ ନିଜେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମାଲିକାଣୀର ଘର ଆଗର ଦୃଶ୍ୟ। ସକାଳ ପାଖାପାଖି 10ଟା ହେବ। ସ୍ୱାମୀ ବାହାରି ଯାଇଥିଲା ତାର କାମରେ, କାରଣ ସବୁଦିନ ସ୍ୱାମୀ ଅଫିସ ଯାଏ ଆଉ ଫେରିଲା ବେଳେ ସନ୍ଧ୍ୟା ହୋଇଯାଏ, ଆଉ ଏପଟେ ଘରେ ସ୍ତ୍ରୀ ଏକା ରହିଥାଏ। ତେବେ ଯେତେବେଳେ ସେଦିନ ସ୍ୱାମୀ ଅଫିସକୁ ବାହାରି ଯାଇଥିଲା, ସ୍ତ୍ରୀ ତାକୁ ଛାଡ଼ିବା ପାଇଁ ଗେଟ୍ ପାଖକୁ ଯାଇ ପୁଣି ଥରେ ଘରକୁ ଚାଲି ଆସିଥିଲା ଆଉ ଘରର କବାଟ ବନ୍ଦ କରି ଘରେ ରହିଯାଇଥିଲା। କିନ୍ତୁ ଟିକିଏ ସମୟ ଗଲା ପରେ ଟିକେ ଦେଖନ୍ତୁ କିଏ ସେଇ ଘର ପାଖକୁ ଆସିଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ସିକ୍ୟୁରିଟି ଗାର୍ଡ, ଯିଏକି ଘରର ମାଲିକାଣୀକୁ ପ୍ରେମ କରୁଥିଲା। ଆଉ ସେଇଦିନ ମଧ୍ୟ ମାଲିକ ଯାଉ ଯାଉ ସିଧା ଆସି ମାଲିକାଣୀକୁ ଡାକିଥିଲା। ଆଉ ସେତେବେଳେ ମାଲିକାଣୀ ବାହାରକୁ ଆସି ସିକ୍ୟୁରିଟି ଗାର୍ଡକୁ ଘର ଭିତରକୁ ଡାକି ନେଇଯାଇଥିଲା, କାରଣ ଯେତିକି ପ୍ରେମ ସିକ୍ୟୁରିଟି ଗାର୍ଡ ମାଲିକାଣୀକୁ କରୁଥିଲା, ତାରଠାରୁ ଦୁଇଗୁଣା ପ୍ରେମ ମାଲିକାଣୀ ମଧ୍ୟ ସିକ୍ୟୁରିଟି ଗାର୍ଡକୁ କରୁଥିଲା। ଆଉ କୁଆଡ଼େ ଘର ଭିତରେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଆଉ ତାର ଟିକିଏ ସମୟ ପରେ ସିକ୍ୟୁରିଟି ଗାର୍ଡ ବାହାରକୁ ତାର ଡ୍ରେସ୍ ଝାଡ଼ି ଝାଡ଼ି ଆସିଥିଲା, ଆଉ ମହିଳା ଜଣକ ମଧ୍ୟ ତାକୁ ଆଣି ଗେଟ୍ ପାଖରେ ଛାଡ଼ି ଗେଟ୍କୁ ବନ୍ଦ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏତିକି ଭିତରେ ମହିଳା ଜଣକ ଜାଣିନଥିଲେ ତାଙ୍କର ସବୁ କାରନାମା ଘର ଆଗରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ବୋଲି। ଆଉ କୁଆଡ଼େ ଶୁଣିବାକୁ ମିଳିଛି, ଯେତେବେଳେ ସ୍ୱାମୀକୁ ସ୍ତ୍ରୀ ଉପରେ ସନ୍ଦେହ ହୋଇଥିଲା, ସେତେବେଳେ ଏହି ସିସିଟିଭି କ୍ୟାମେରା ଚେକ୍ କରି ସ୍ତ୍ରୀର ସବୁ ଚୋରା ପିରତିକୁ ଜାଣି ନେଇଥିଲା ସ୍ୱାମୀ। ଆଉ ସେଇ ସିକ୍ୟୁରିଟି ଗାର୍ଡ ଆଉ ନିଜ ସ୍ତ୍ରୀ ନାଁରେ ଶେଷରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ସତରେ ଏଭଳି ସ୍ତ୍ରୀ ଆଉ ଏଭଳି ସିକ୍ୟୁରିଟି ଗାର୍ଡ ମାନଙ୍କୁ କ'ଣ କରାଯିବା ଉଚିତ ଆଉ କେଉଁଭଳି ଦଣ୍ଡ ଦିଆଯିବା ଉଚିତ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ସାଙ୍ଗରେ ସର୍ବଦା ବିବିଏମ୍ ସୋସିଆଲ ଟକ୍।